ଭୁବନେଶ୍ୱର ବାଣୀକ୍ଷେତ୍ର ଜଗନ୍ନାଥ ମନ୍ଦିରନୁ ଓଡ଼ିଶାର ସବୁ ବିଭିନ୍ନ ଜାଗାର ଜଗନ୍ନାଥ ମନ୍ଦିରମାନଙ୍କୁ ପାଟ ରାକ୍ଷୀ ଆସିଛେ। ଇତାର ସାଙ୍ଗରେ ସବୁ ଜାଗାରେ ପାଟ ସେବା ଅନୁଷ୍ଠିତ ହେଇଛେ। ବର୍ତ୍ତମାନ ଆମେ ଅଛୁଁ ଇଛେନ୍ ପାଟଣାଗଡ଼ ବଳଦେବଜୀଉଙ୍କର ମନ୍ଦିରରେ। ଇନ ବି ପାଟ ପହଞ୍ଚିଛେ, ପାଟ ରାକ୍ଷୀ ପହଞ୍ଚିଛେ। ମା ସୁଭଦ୍ରା ଜଗନ୍ନାଥ ବଳଭଦ୍ରଙ୍କର ହାତରେ ରାକ୍ଷୀ ବାନ୍ଧିଛନ୍। ସିଧାସଳଖ ଆଲୋଚନା କର୍ମା କେନ୍ତା କାଣା ଇନ ଅନୁଷ୍ଠିତ ହେଲା, କାଣା କହିବେ? ଆଜି ଦେଖୁଛୁଁ ପାଟ ସେବା ପରମ୍ପରା ଯେନ୍ ରହିଛେ, କିଟ୍ କିସ୍ ଜଗନ୍ନାଥ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଆଜି ପଠାଯାଇଛେ। ଆପଣମାନେ ଇନ ଉପସ୍ଥିତ ଅଛନ୍। ମାଙ୍କର ପାଖରେ ସୁଭଦ୍ରାଙ୍କୁ ପାଟ ରାକ୍ଷୀ ଦେଇଛନ୍, ବଳଭଦ୍ର କାଳିଆଙ୍କର ହାତରେ ବାନ୍ଧିଛନ୍। କେମିତି ପରମ୍ପରା, କେମିତି କାଣା ଇନ ଆୟୋଜିତ ହେଇଛେ?
ପ୍ରକୃତରେ ବହୁତ ସୁନ୍ଦର ଆଧ୍ୟାତ୍ମିକ ପରିବେଶ ଗୋଟେ ସୃଷ୍ଟି ହେଇଛି। ଆମର ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ର ବ୍ରହ୍ମପୁରା ହେଲେ ଶ୍ରୀ ବଳଦେବଜୀଉ ଠାକୁର। ଏ ବଳଦେବଜୀଉ ମନ୍ଦିରରେ ଭଗବାନ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ମା ସୁଭଦ୍ରା ପୂଜା ପାଉଛନ୍। ଦୀର୍ଘ 900 1000 ବର୍ଷ ହେଇଗଲା, ତାର ଆଗରୁ ବି ପୂଜା ପାଉଛନ୍। ଏବେ ଭବ୍ୟ ଦିବ୍ୟ ମନ୍ଦିର 1100 ମସିହାରୁ ଅଛି। ଯେତେବେଳେ ଖବର ପାଇଲେ କିସ୍ କିଟ୍ କିମ୍ସର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ଯିଏକି କିସ୍ କିଟ୍ ପରିସରରେ ଦିବ୍ୟ ଭବ୍ୟ ଜଗନ୍ନାଥ ମନ୍ଦିର ନିର୍ମାଣ କରିଛନ୍, ତ ସିଏ ଶ୍ରୀ ଜଗନ୍ନାଥ ମନ୍ଦିର ଟ୍ରଷ୍ଟ କିଟ୍ ତରଫରୁ ଆଜି ଶୁଭ ଲଗ୍ନରେ ବର୍ଣ୍ଣାଢ୍ୟ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମରେ ସଂକୀର୍ତ୍ତନ କରିକିରି, ନୃତ୍ୟ ଗୀତ ବାଦ୍ୟ ସଙ୍ଗୀତ କରିକିରି, ଭଗବାନଙ୍କର ଭଜନ କୀର୍ତ୍ତନ, ଶ୍ରୀ ଜଗନ୍ନାଥ ଶ୍ରୀ ବଳଭଦ୍ରଙ୍କର ଭଜନ କୀର୍ତ୍ତନ କରିକରି ନାଚି ନାଚି ସବୁ ଭକ୍ତବୃନ୍ଦ ଆସିଲୁ। ତିନିଟା ପାଟ ବସ୍ତ୍ର ଭଗବାନ ଜଗନ୍ନାଥ, ଭଗବାନ ବଳଭଦ୍ର, ମା ସୁଭଦ୍ରାଙ୍କ ଲାଗି ପାଟ ରାକ୍ଷୀ ଏବଂ ପାଟ ବସ୍ତ୍ର ପଠାଇଥିଲେ ଶ୍ରୀ ଜଗନ୍ନାଥ ମନ୍ଦିର କିଟ୍ ଟ୍ରଷ୍ଟ ତରଫରୁ। ଏଥିର ଶ୍ରେୟ ମୁଇଁ ଦେମି ଆମର କିସ୍ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟଙ୍କୁ, ଯେ ଏତେ ଉଚ୍ଚ ଭାବନା ସାରା ଭାରତବର୍ଷରେ କୋଣ ଅନୁକୋଣରେ ଆଜି ଆମର ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ବ୍ରହ୍ମପୁରାର ଶ୍ରୀ ବଳଦେବଜୀଉ ମନ୍ଦିରକୁ ବି ସେ କେନ୍ତାକରି ମନେ ପକାଲେ ଏବଂ ଏଭଳିଆ ଗୋଟେ ଗବେଷଣା କରିକରି ପାଟ ରାକ୍ଷୀ ପଠାଲେ, ପାଟ ବସ୍ତ୍ର ପଠାଲେ, ପୂଜା ସାମଗ୍ରୀ ପଠାଲେ ଏବଂ ଆଜି ଠିକ୍ ସମୟରେ ଆମେ ପହଞ୍ଚିଗଲୁ ଯେତେବେଳେ ଭଗବାନ ବଳଦେବଜୀଉଙ୍କର ସ୍ୱତନ୍ତ୍ର ପୂଜାବିଧି ହେଉଥିଲା। ଏଇ ଭାରତର ସଂସ୍କୃତି, ଓଡ଼ିଶାର ସଂସ୍କୃତି, ଜଗନ୍ନାଥ ସଂସ୍କୃତି କେ ସୁରକ୍ଷା କରବାର୍ ଲାଗି, ସଂରକ୍ଷଣ କରବାର୍ ଲାଗି, ପ୍ରଚାର ପ୍ରସାର କରବାର୍ ଲାଗି ଯୁଗର ଯୁଗର ଏ ସୁନ୍ଦର ସଂସ୍କୃତି, ପ୍ରଥା, ପରମ୍ପରା, ରାକ୍ଷୀ ପୂର୍ଣ୍ଣିମାର ପରମ୍ପରା, ତ ପାଟ ରାକ୍ଷୀ ପଠାବାରଟା, ପାଟ ବସ୍ତ୍ର ପଠାବାରଟା କେଡ଼େ ମହାନ କାର୍ଯ୍ୟକ୍ରମ। ଏଟାର ଅର୍ଥ ଯେ ଆମର ଭାରତର ସର୍ବପ୍ରାଚୀନ ସଂସ୍କୃତି, ପ୍ରଥା, ପରମ୍ପରା, ରୀତିନୀତି, ପୂଜା ବିଧି ତ ସମସ୍ତଙ୍କର ସହଯୋଗରେ ଆଜି ସୁନ୍ଦର କାର୍ଯ୍ୟକ୍ରମଟି ହେଲା।
ନିଶ୍ଚିତ ଭାବରେ ଯଦି ଦେଖମା ବୋଇଲେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛେ। କାଣା କହିବେ ସାର୍, ଆଜି ଯେହେତୁ ଜଗନ୍ନାଥ ଏବଂ ବଳଭଦ୍ରଙ୍କର ହାତରେ ରାକ୍ଷୀ ବାନ୍ଧିଛନ୍ ସୁଭଦ୍ରା, କେମିତି କାଣା ପରମ୍ପରା?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମା ସୁଭଦ୍ରା ଦୁଇ ଭାଇଙ୍କୁ ତାଙ୍କର ରାକ୍ଷୀ ପିନ୍ଧଉଛନ୍ ଆର୍ ଏତିକି ଖୁସି ଯେ କିଟ୍ ତରଫରୁ ସମସ୍ତେ ସହଯୋଗ କରିଛନ୍। ତିନିଟା ପାଟ ଆଣିକିରି ଆମର୍ ମା ସୁଭଦ୍ରା ଦୁଇ ଭାଇଙ୍କୁ ରାକ୍ଷୀ ବାନ୍ଧିଛନ୍।
ନିହାତି ଭାବରେ ଗୋଟେ ଆଧ୍ୟାତ୍ମିକ ପରିବେଶ। ସାର୍, କାଣା ପରମ୍ପରା ଅଛେ, ଭାଇ ଭଉଣୀର ସମ୍ପର୍କ, ସୁଭଦ୍ରା ରାକ୍ଷୀ ବାନ୍ଧିଛନ୍ ଏବଂ କିଟ୍ କିସ୍ ନୁ ଇ ରାକ୍ଷୀ ଆସିଛେ, ଆଜି ଠାକୁରଙ୍କ ପାଖରେ ଅର୍ପଣ କରିଛନ୍।
ମା ସୁଭଦ୍ରା ବଳଦେବଙ୍କୁ ଓ ଜଗନ୍ନାଥଙ୍କୁ ରାକ୍ଷୀ ବନ୍ଧନ କରିଛନ୍ତି। ଏଇଟା ପରମ୍ପରା ରାକ୍ଷୀ ପୂର୍ଣ୍ଣିମାରେ, ଗହ୍ମା ପୂର୍ଣ୍ଣିମାରେ ରାକ୍ଷୀ ବନ୍ଧନ କରନ୍ତି।
କାଣା ପରମ୍ପରା ଅଛେ? ନିହାତି ଭାବରେ ଯଦି ଦେଖମା ଗୋଟେ ପରମ୍ପରା ରହିଛେ, ଦେଖୁଛୁ ଆପଣମାନେ ବି ଉପସ୍ଥିତ ଅଛନ୍। ଇଏ ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ ଆଜି ପାଟନାଗଡ଼ରେ ରାକ୍ଷୀ ସେବା ଅନୁଷ୍ଠିତ ହେଇଛେ।
ହଁ, ଆମର ତ 12 ମାସକୁ 13 ଯାତ୍ରା ଯେଉଁ ରହୁଛେ, ସେଥିରୁ ମେନ୍ ପର୍ବଟେ ହେଉଛି ଆମର ରାକ୍ଷୀ ପୂର୍ଣ୍ଣମୀ। ଆମ ପ୍ରଶାସନ ତରଫରୁ ସବୁ ପ୍ରକାରର ବ୍ୟବସ୍ଥା ବି କରାହେଇଥିଲା। ଆଉ ଆଜି ନୀତିକାନ୍ତି ଠିକ୍ ଠିକ୍ ସୁଚାରୁ ରୂପେ ଆମ କିଟ୍ସ ତରଫରୁ ଆଜି ପାଟ ବସ୍ତ୍ର ପ୍ରଦାନ କରାଯାଇଛି। ସେଇଟା ବହୁତ ଖୁସିର ବିଷୟ ଆଉ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନିହାତି ଭାବରେ ଆଜି ଯଦି ଦେଖମା ଆଧ୍ୟାତ୍ମିକ ପରିବେଶ ଭିତରେ ପାଟ ରାକ୍ଷୀ ସେବା ଅନୁଷ୍ଠିତ ହେଇଛେ। ଆର୍ ଗୋଟେ ପ୍ରକାର ଭକ୍ତମାନେ ଆସିଛନ୍, ବଳଦେବ ଜୀଉଙ୍କର ମନ୍ଦିର ପାଟନାଗଡ଼ରେ ଭଗବାନଙ୍କୁ ଦର୍ଶନ କରିଛନ୍ ଏବଂ ଗୋଟିଏ ପ୍ରକାର ସାରା ପାଟନାଗଡ଼ରେ ଆଜି ଆଧ୍ୟାତ୍ମିକ ପରିବେଶ। ପାଟନାଗଡ଼ରୁ ସୁଧାକର ଦାସ, ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ତିହାର।